ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଇଂଲିଶ ବହିର ଲେସନ୍ 2 "Are you cooking" ପଏମ୍ଟିକୁ ପଢ଼ିବା। ତ ପିଲାମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଚାଲ, ଆଜି ଆମେ ତୁମ ଇଂଲିଶ ବହିର ଆଉ ଗୋଟିଏ ନୂଆ ପଏମ୍ ପଢ଼ିବା। ତ ପଏମ୍ଟିର ନାଁ କ'ଣ କହିଲି? "Are you cooking" ହେଲା, "Are you cooking?" ତ ଚାଲ ପାଠଟିକୁ ଆରମ୍ଭ କରିବା। What song did we sing last time? ତାହେଲେ ଆମେ ଏହାର ଲାଷ୍ଟ ଭିଡ଼ିଓରେ ବା ଇଂଲିଶର ବା ଏହି କବିତାଟିର ପୂର୍ବରୁ ଆମେ କେଉଁ ପଏମ୍ଟି ପଢ଼ିଥିଲେ କହିଲେ ଦେଖି? କେଉଁ ଗୀତଟି ଗାଇଥିଲେ ମନେ ନାହିଁ? "This is the way" ପଢ଼ିଥିଲେ ପରା। ହଁ, ପଏମ୍ଟି କ'ଣ ଥିଲା କହିଲ ଦେଖି? କିଏ କହିପାରିବ? ମନେ ଅଛି? Who can say? କିଏ କହିପାରିବ? ମନେ ଅଛି କି ନାହିଁ? ହଉ, ତାହେଲେ ମୁଁ କହିଦେଉଛି, ଟିକେ ଶୁଣ। ତ ଆମେ ପଢ଼ିଥିଲେ "This is the way" ନା? This is the way we wash our face, wash our face, wash our face so early in the morning ନା? ଏଇଠି ଦେଖ, ଦେଇଦେଇଛି ତୁମର ଛୋଟ ପଏମ୍ଟି ଥିଲା ଯେଉଁ ଆମର "This is the way", ଏଇ ପଏମ୍ଟି ଥିଲା। ତ ସେ ପଏମ୍ଟି ତୁମମାନଙ୍କୁ ଭଲ ଲାଗୁଥିଲା? ବଢ଼ିଆ ଲାଗୁଥିଲା ନା? ପଏମ୍ଟି ବଢ଼ିଆ ଥିଲା। ତାହେଲେ ହଉ, ତାହେଲେ today we will sing another song. ତ ଆଜି ଆମେ ଆଉ ଗୋଟେ ଗୀତ ଗାଇବା, ହେଲା? A very interesting song. Can you guess from the pictures what will be the subject? Let's sing. ହଉ, ତାହେଲେ ତୁମେ ଏଇ ପିକ୍ଚର ଦେଖିକି ଜାଣିପାରୁଛ କିଛି? ଏଇ ଛବିରେ ଦେଖ ନା, ଏଠି କ'ଣ ହେଉଛି? ଏଠି ଜଣେ ମା ଜଣେ ଅଛନ୍ତି, ଏଠି ତାଙ୍କର ପୁଅ ଜଣେ ଅଛି। ତ ମା ଏଠି ରୋଷେଇ କରୁଛନ୍ତି, ପୁଅ ଏଠି ଚାହିଁ ରହିଛି, ଦେଖୁଛ? ତ ଏଇ ତାଙ୍କ ଉପରେ ଗୋଟେ ପଏମ୍ ରହିଛି, ହେଲା? ତ ଗୀତଟି ଗାଇବା ଚାଲ, ହେଲା? ଦେଖ, ଏଠି ପଏମ୍ଟି ଦେଇଛି, ମୁଁ ଥରେ ପଢ଼ି ଦେଉଛି, ହେଲା? ଦେଖ ତାହେଲେ, ମନ ଦେଇକି ଶୁଣ। Are you cooking? Are you cooking? Mother dear, mother dear, I am hungry, I am hungry, give me something, I am here. Are you cooking? Are you cooking? Mother dear, mother dear, are you thinking? Are you thinking? Boys and girls, boys and girls, we will have test tomorrow, we will have test tomorrow. Oh no, no, oh no, no, test I fear. Are you cooking? Are you cooking? Mother dear, mother dear. ତ ଏଇଭଳିଆ ପଏମ୍ଟି ରହିଛି, ହେଲା? ତ ପଏମ୍ଟି ଶୁଣିଲ କି ନାହିଁ? ଭଲ ଲାଗିଲା? ହଉ, ତାହେଲେ କ'ଣ କହିଛି ବୁଝିବା ଟିକେ। ଆମେ ତ ପଏମ୍ଟିକୁ ଗାଇଦେଲେ, ତାହେଲେ ପଏମ୍ରେ କ'ଣ କହିଛି ଜାଣିବା। Are you cooking? Are you cooking? Mother dear, mother dear. Mother ହେଉଛି କିଏ? ମା, ହେଲା? ଇଏ ହେଉଛନ୍ତି ମା ଜଣେ ନା? ତ ପ୍ରିୟ ମା, ପ୍ରିୟ ମା, ତୁମେ ରାନ୍ଧୁଛ? ତୁମେ ରାନ୍ଧୁଛ? ତା ପୁଅ ତାହେଲେ ତା ମାକୁ ପଚାରୁଛି ନା ଯେ ଡିଅର୍, ଡିଅର୍ ମାନେ କ'ଣ? ପ୍ରିୟ, ହେଲା? ଯେମିତି dear mother, dear sister, dear brother କୁହନ୍ତି ନା, ପ୍ରିୟ ପ୍ରିୟ ଯେଉଁଟା ହେଲା, ମୋ ପ୍ରିୟ ମା, ପ୍ରିୟ ବାପା, ପ୍ରିୟ ଭାଇ, ପ୍ରିୟ ଭଉଣୀ, ଏଭଳିଆ ଯେଉଁ କହିଥାଉ, ହେଲା? ତ ଏଠି ପ୍ରିୟ ମା, ପ୍ରିୟ ମା, ତୁମେ ରାନ୍ଧୁଛ? ତାହେଲେ ପୁଅ ତା ମାକୁ ପଚାରୁଛି। I am hungry, I am hungry, give me something, I am here. ତାହେଲେ ମୁଁ ଏଠାରେ ଅଛି। I am here ମାନେ ମୁଁ ଏଠାରେ ଅଛି, ମୋତେ ଭୋକ ଲାଗୁଛି, ମୋତେ କିଛି ଖାଇବା ପାଇଁ ଦିଅ। ହାଙ୍ଗରି ମାନେ କ'ଣ? ଭୋକିଲା ଯେଉଁଟା, ହେଲା? ବା ଭୋକ। ଏଇ ପୁଅଟି କହୁଛି ଯେ ମୋତେ ଭୋକ ଲାଗୁଛି, ହେଲା? ହାଙ୍ଗରି ମାନେ ଭୋକିଲା। ତ ମୋତେ ଭୋକ ଲାଗୁଛି, give me something, ମୋତେ କିଛି ଖାଇବାକୁ ଦିଅ। ସମଥିଙ୍ଗ ହେଉଛି ଯାହା ହେଲେ କିଛି ଜିନିଷ, ହେଲା? ତ ମୋତେ କିଛି ଖାଇବା ପାଇଁ ଦିଅ। ଗିଭ୍ ମି ମାନେ ମୋତେ ଦିଅ, ହେଲା? ତ ପୁଅ କହୁଛି, ମୁଁ ଏଠାରେ ଅଛି, ମୋତେ ଭୋକ ଲାଗୁଛି, ମୋତେ କିଛି ଖାଇବାକୁ ଦିଅ। Are you cooking? Are you cooking? Mother dear, mother dear. ତମେ ରାନ୍ଧୁଛ କି? ତମେ ରାନ୍ଧୁଛ କି ପ୍ରିୟ ମା? ହେଲା? ତ ପୁଅ କହୁଛି। ତାପରେ ଦେଖ, Are you thinking? Are you thinking? Boys and girls, boys and girls. ତାହେଲେ ପୁଅମାନେ ଏବଂ ଝିଅମାନେ, ତୁମେମାନେ ଚିନ୍ତା କରୁଛ କି? ଏଇଠି ଦେଖ, ଗାଲରେ ହାତ ଦେଇକି ଏଇ ପୁଅ ଝିଅ ଦୁଇ ଜଣ ଚିନ୍ତା କରୁଛନ୍ତି ନା? କ'ଣ ଚିନ୍ତା କରୁଛନ୍ତି? ଥିଙ୍କିଂ ମାନେ କ'ଣ? ଚିନ୍ତା କରିବା, ହେଲା? ବଏଜ୍ ହେଉଛି ପୁଅମାନେ, ଗର୍ଲସ ହେଉଛି ଝିଅମାନେ। ତ ପୁଅମାନେ ଏବଂ ଝିଅମାନେ, ତୁମେମାନେ କ'ଣ ଚିନ୍ତା କରୁଛ? We will have test tomorrow. ସେମାନେ କ'ଣ କହୁଛନ୍ତି ନା, we will have test tomorrow. ଆମର ଆସନ୍ତାକାଲି ଟେଷ୍ଟ ଅଛି ବା ପରୀକ୍ଷା ଅଛି। ଟେଷ୍ଟ ମାନେ କ'ଣ? ପରୀକ୍ଷା, ହେଲା? ତ ଟୁମୋରୋ ହେଉଛି ଆସନ୍ତାକାଲି, ବୁଝିପାରିଲ? ଟୁମୋରୋ, ଆସନ୍ତାକାଲିକୁ ଟୁମୋରୋ କୁହାଯାଏ। ସେଇଭଳିଆ ଗତକାଲି ଯେଉଁଟା ୟାଷ୍ଟରଡେ କୁହାଯାଏ, ହେଲା? ଆଉ ବର୍ତ୍ତମାନକୁ କ'ଣ? ବର୍ତ୍ତମାନକୁ କ'ଣ କୁହାଯାଏ ତାହେଲେ? ଟୁଡେ କୁହାଯାଏ, ହେଲା? ତ ବର୍ତ୍ତମାନ ହେଉଛି ଟୁଡେ।
ତାହେଲେ we will have test tomorrow, ଆମର ଆସନ୍ତାକାଲି ଟେଷ୍ଟ ଅଛି, ପରୀକ୍ଷା ଅଛି। ଓ ନୋ, ଓ ନୋ କହୁଛନ୍ତି ନା ସେମାନେ ଯେ ଓ ନୋ। ତ ସେମାନେ କ'ଣ ବୋଧେ ପରୀକ୍ଷାକୁ ପସନ୍ଦ କରନ୍ତିନି, ହେଲା। ତ ତୁମେମାନେ କ'ଣ ପରୀକ୍ଷା, ଯେଉଁଦିନ ପରୀକ୍ଷା ଥାଏ, ତୁମକୁ ଡର ଲାଗେ କି ନାହିଁ? ଏହେ, ଆମର ତ କାଲି ପରୀକ୍ଷା ଅଛି, ଏ ଭଗବାନ, କ'ଣ କରିବି, ଏଇଭଳିଆ ତୁମେମାନେ କହିଥାଅ କି ନାହିଁ? ଟେଷ୍ଟ I fear ମାନେ ମୁଁ ପରୀକ୍ଷାକୁ ଡରେ ବୋଲି ସେମାନେ କହୁଛନ୍ତି ନା, ଯେ ପରୀକ୍ଷାକୁ ସେମାନେ ଡରନ୍ତି ବୋଲି କହୁଛନ୍ତି। ବୁଝିପାରିଲ? Are you cooking, are you cooking, mother dear, mother dear? ତାହେଲେ ପ୍ରିୟ ମା, ପ୍ରିୟ ମା, ତୁମେ ରାନ୍ଧୁଛ କି? ତ ଏଇଭଳିଆ ଛୋଟ ପୋଏମଟି ଅଛି। ତ ଛୋଟ ପିଲାଟି ତା ମାଆକୁ ଏଇଭଳିଆ କହୁଛି। ତାହେଲେ ତ ପିଲାମାନେ, ଆମେ ପୋଏମଟି ପଢ଼ିଲେ, ତୁମେମାନେ ମଧ୍ୟ ଆଉ ଥରେ ଦୁଇଥର ପୋଏମଟିକୁ ଭଲ ଭାବରେ ପଢ଼। ତ ଏଇଠି ଦେଖ, ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ରହିଛି। ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ ତାହେଲେ। ବୁଝିଲ? ପୋଏମଟି ପଢ଼ିଲେ ତ ତୁମେମାନେ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଦେଇପାରିବ। ତ 1 ନମ୍ବର ପ୍ରଶ୍ନ କହିଛି, Do you like the song? ତୁମେମାନେ ଏଇ ଗୀତଟିକୁ ପସନ୍ଦ କରୁଛ କି? ୟେସ୍, ହଁ ନାଇଁ, ହଁ, ମୁଁ ପସନ୍ଦ କରୁଛି। Yes, I like the song, ଏଇଭଳିଆ ଲେଖିବ। ତାପରେ ଦେଖ, 2 ନମ୍ବର ଦେଇଛି, Who is cooking? Who is cooking? ନା mother is cooking, ମା ରାନ୍ଧୁଛନ୍ତି। ଏଠି ପଚାରିଛି ଯେ କିଏ ରାନ୍ଧୁଛନ୍ତି? ନା ମା ରାନ୍ଧୁଛନ୍ତି, Mother is cooking. ତାପରେ ଦେଖ, 3 number, Who is hungry? କିଏ ଭୋକିଲା? ନା ସେଇ ପୁଅଟି ଭୋକିଲା ଥିଲା ବା ସନ୍ ହେଲା। ତ ଆମେ ଲେଖିବା the son is hungry, ହେଲା। ଏଠି ହୁ ବଦଳରେ ଲେଖିଦେବ the SON, son is hungry, ହେଲା। ତାପରେ ଦେଖ, 4 number, What does the boy want? What does the boy want? ପୁଅଟି କ'ଣ ଚାହୁଁଥିଲା? ନା ତାକୁ ଭୋକ ହେଉଥିଲା, ସେ କିଛି ଖାଇବା ପାଇଁ ଚାହୁଁଥିଲା। ତ the boy want to eat something, ହେଲା। ସେ କିଛି ଖାଇବା ପାଇଁ ଚାହୁଁଥିଲା। ତାପରେ 5 ନମ୍ବର କହିଛି, Who are thinking? କିଏ ଚିନ୍ତା କରୁଛନ୍ତି? The boy and the girls are thinking, ହେଲା। ସେ ପୁଅମାନେ ଏବଂ ଝିଅମାନେ ଚିନ୍ତା କରୁଛନ୍ତି, ବୁଝିପାରିଲ? ତାପରେ ଦେଖ, 6 number, Why are they thinking? ସେମାନେ କ'ଣ ଚିନ୍ତା କରୁଛନ୍ତି? ସେମାନେ କ'ଣ ଚିନ୍ତା କରୁଛନ୍ତି? କାହିଁକି ଚିନ୍ତା କରୁଛନ୍ତି? ନା ତାଙ୍କର କ'ଣ ନେକ୍ସଟ ଡେ ଏକ୍ଜାମ୍ ବା ଟେଷ୍ଟ ଅଛି, ସେଥିପାଇଁ ସେମାନେ ଚିନ୍ତା କରୁଛନ୍ତି। ତ ଏଠି ତୁମେମାନେ କ'ଣ କହିବ ଯେ they are thinking about their test. ତ ସେମାନେ ତାଙ୍କର ଟେଷ୍ଟ ପାଇଁ ଚିନ୍ତା କରୁଥିଲେ। ତାପରେ ଦେଖ, 7 number, Do they like the test? ସେମାନେ ଟେଷ୍ଟକୁ ପସନ୍ଦ କରୁଥିଲେ କି ବା ଭଲ ପାଉଥିଲେ କି ପରୀକ୍ଷା ଦେବା ପାଇଁ? ନା, ସେମାନେ ଭଲ ପାଉନଥିଲେ। ତ ଆମେ ଏଠି କ'ଣ କହିବ ବା ତୁମେ ଏଠି ଏହାର ଉତ୍ତର କ'ଣ ଦେବ ଯେ no, they do not like the test, ହେଲା। ତାପରେ 8 ନମ୍ବର କହିଛି, Who are afraid of the test? କେଉଁମାନେ ପରୀକ୍ଷାକୁ ଭୟ କରୁଛନ୍ତି? କେଉଁମାନେ? ନା ସେଇ ପୁଅ ଏବଂ ଝିଅମାନେ, ହେଲା। ସେମାନେ ଉଭୟ ପରୀକ୍ଷାକୁ ଡରୁଛନ୍ତି। ତାହେଲେ କ'ଣ କହିବ ତୁମେମାନେ? ତେବେ ତୁମେମାନେ କହିବ ଯେ the boys and the girls are afraid of the test, ହେଲା। ଏଇଭଳିଆ କହିବ। ତାପରେ ଦେଖିବା ଏଠି କ'ଣ ଦେଇଛି ଆଉ ପ୍ରଶ୍ନ ସବୁ, ହେଲା। ସେଗୁଡ଼ାକ ମଧ୍ୟ ଟିକେ ଆଲୋଚନା କରିଦେବା। ଦେଖ, ଏଇଠି ଦେଖ, ପିକ୍ଚର ୱିଥ୍ ପିକ୍ଚର, ହେଲା। ତ ଏଇ ଆକ୍ଟିଭିଟି ଗୁଡ଼ାକ ଦେଖ, ମଜା ଲାଗେ କରିବା ପାଇଁ, ହଁ କି ନାହିଁ? ତ ଏଇଠି ଦେଖ, ଏଇଠି ପିକ୍ଚର ୱିଥ୍ ପିକ୍ଚର ଆମେ ଗାର ଟାଣିକି ଯୋଡ଼ିବା ଏଇ ଏ ସହିତ ବି କୁ, ହେଲା। ତ ଦେଖ, ସମାନ ସମାନ ପିକ୍ଚରକୁ ଆମେ ଗାର ଟାଣିକି ଯୋଡ଼ିବା। ତ ଏଇଠି ଦେଖ, ଏଇଠି କିଏ ଅଛନ୍ତି? ମଦର ନା? ତ ଏଠି ମଦର କୁକିଂ କରୁଛନ୍ତି ନା? ତ ଏଠି ଆମେ ଗାର ଟାଣିକି ଯୋଡ଼ିଦେବା। ତ ଏଠି ଜଣେ ଅଛି ଏ ହାଙ୍ଗରି ବୟ, ହେଲା। ଏହା ସହିତ ଏହାକୁ ଗାର ଟାଣିକି ଯୋଡ଼ିଦେବା। ତାପରେ ଅଛି girls thinking, girls thinking, boys thinking, ହେଲା, ବା ଗାର୍ଲ ଥିଙ୍କିଂ, ବୟ ଥିଙ୍କିଂ। ତ ଏମାନେ ଝିଅ ପୁଅ ଦୁଇଟା ଚିନ୍ତା କରୁଛନ୍ତି, ତାର ଚିତ୍ର। ଏଠି ପୁଅଟି ଭୋକିଲା ଅଛି, ତାର ଚିତ୍ର। ଆଉ ଏଠି ମା ରୋଷେଇ କରୁଛନ୍ତି, ତାର ଚିତ୍ର ଦେଇଛି। ତାପରେ ରାଇଟିଂ ୱିଥ୍ ପିକ୍ଚର୍ସ କହିଛି। ତ ଦେଖ, ଏଠି ମଦର କୁକିଂ ଲେଖା ହେଇଛି, ହେଲା। ମଦର କୁକିଂ କେଉଁ ଚିତ୍ରଟି? ଏଇଟା। ଏ ହାଙ୍ଗରି ବୟ କୋଉଟା? ଏଇଟା ହାଙ୍ଗରି ବୟ। ଗାର୍ଲ ଥିଙ୍କିଂ, ଏଇଟା ଗାର୍ଲ ଥିଙ୍କିଂ, ଝିଅଟି ଚିନ୍ତା କରୁଛି। ବୟ ଥିଙ୍କିଂ, ଏଇଠି ପୁଅଟି ଚିନ୍ତା କରୁଛି। ଏଭଳିଆ ଗାର ଟାଣିକି ଯୋଡ଼ିବ। ତାପରେ ଦେଖ, ରାଇଟିଂ ୱିଥ୍ ରାଇଟିଂ। ତ ମଦର, ମଦର କୋଉଠି ଲେଖା ହେଇଛି? ଦେଖ, ମଦର କେମିତି ସ୍ପେଲିଂ ଲେଖା ହେଇଛି, MOTHER, mother, ହେଲା। ତାପରେ ହାଙ୍ଗରି ବୟ, ହାଙ୍ଗରି ବୟ କୋଉଠି ଲେଖା ହେଇଛି? ଏଇଠି ଦେଖ, ହାଙ୍ଗରି ବୟ। ଗାର୍ଲ ଥିଙ୍କିଂ କୋଉଠି ଲେଖା ହେଇଛି? ଏଇଠି ଦେଖ, ଗାର୍ଲ ଥିଙ୍କିଂ। ଆଉ ବୟ ଥିଙ୍କିଂ ସହ ବୟ ଥିଙ୍କିଂକୁ ଗାର ଟାଣିକି ଯୋଡ଼ିବ, ବୁଝିପାରିଲ? ତ ଏଇଠି ଦେଖ, Draw pictures following the dotted sketches. ତ ଏଇଠି ଯେଉଁ ଦେଇଛି ଚିତ୍ର ଗୁଡ଼ାକ, ତୁମେମାନେ ବିନ୍ଦୁ ଗୁଡ଼ାକ ଯୋଡ଼ିକି ଗୋଟେ ଚିତ୍ର, ଏଠି ଗୋଟେ ପୁଅର ଆଉ ଗୋଟେ ଝିଅର ଚିତ୍ର ଅଛି, ତୁମେମାନେ ବିନ୍ଦୁ ଗୁଡ଼ାକ ଯୋଡ଼ିକି ଚିତ୍ରଟିଏ କରିବ, ବୁଝିପାରିଲ?
ତେବେ ଦେଖ ପିଲାମାନେ, ମୁଁ ଏଠି ପୁଅର ଚିତ୍ରକୁ କେମିତି ଗାର ଦେଇକି ଯୋଡ଼ି ଦେଇଛି। ତ ତୁମେମାନେ ପେନସିଲ୍ ସାହାଯ୍ୟରେ ଭଲ ଭାବରେ ବିନ୍ଦୁକୁ ବିନ୍ଦୁ ଯୋଡ଼ିକି ପୁରା କରିବ, ବଢ଼ିଆ ସୁନ୍ଦର ଚିତ୍ରଟିଏ ବାହାରିବ। ବୁଝିପାରିଲ ତ? ଏଇଭଳିଆ ଚିତ୍ରଟିଏ ଆଙ୍କିଦେବ ତାହେଲେ। ତ ପିଲାମାନେ, ଏଇଠି ଆମର ପ୍ରଶ୍ନ ଉତ୍ତର ଆଲୋଚନା ମଧ୍ୟ ସରିଲା। ଆଶା କରୁଛି ଏଇ ପଏମଟି ତୁମମାନଙ୍କୁ ଭଲ ଲାଗିଥିବ ଆଉ ପଏମଟି ଭଲ ଭାବରେ ବୁଝି ମଧ୍ୟ ପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ଧନ୍ୟବାଦ।